ପରିକ୍ରମା ପ୍ରକଳ୍ପ ପାଇଁ ମେଘନାଦରେ ଫାଟ। ମେଘନାଦ ପାଚେରୀରେ ଫାଟ ପ୍ରସଙ୍ଗ ନେଇ ବଡ଼ ବୟାନ ରଖିଛନ୍ତି ରାଜ୍ୟ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ସୋସିଆଲ ମିଡିଆ ଆକାଉଣ୍ଟରେ ପୂର୍ବତନ ବିଜେଡି ସରକାର ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ବିଜେଡିକୁ କଡ଼ା ସମାଲୋଚନା କରି କହିଛନ୍ତି ଯେ କିଛି ଭୁଲ ଅଛି ଯାହାର କ୍ଷମା ନାହିଁ। ନବୀନ ବାବୁ ଓ ଭିକେ ପାଣ୍ଡିଆନ ଏମିତି କିଛି ଭୁଲ କରିକି ଯାଇଛନ୍ତି ଯାହାର ମୂଲ୍ୟ ଦେଉଛନ୍ତି ଓଡ଼ିଶାବାସୀ। ମେଘନାଦ ପାଚେରୀରେ ହୋଇଥିବା ଫାଟ ପାଇଁ ପୂର୍ବ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅନିଲ ବିଶ୍ୱାଳ। ପରିକ୍ରମା ପ୍ରକଳ୍ପ ସମୟରେ କରାଯାଇଥିବା ଗାତ ମେଘନାଦ ପାଚେରୀ ଉପରେ ପଡ଼ିଛି। ମେସିନ୍ ଲଗାଇ ଶ୍ରୀମନ୍ଦିର ଚାରିପଟେ ଓ ନିକଟରେ ବଡ଼ ଗାତ କରାଗଲା। ନ୍ୟାସନାଲ ମନୁମେଣ୍ଟ ଅଥରିଟିର ନିୟମ ନ ମାନି ଖୋଳାଖୋଳି କଲେ, ଯାହାର ପ୍ରକୋପ ବର୍ତ୍ତମାନ ମେଘନାଦ ସହୁଛି। ଆଗାମୀ ଦିନରେ ଏହା ମନ୍ଦିର ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ ବୋଲି କହିଛନ୍ତି ଅନିଲ ବିଶ୍ୱାଳ। ଏହା ସହିତ ମନ୍ଦିର ଚାରିପାଖରେ ପରିକ୍ରମା ପ୍ରକଳ୍ପକୁ ବିଜେଡିର ଷଡ଼ଯନ୍ତ୍ର ବୋଲି ଆକ୍ଷେପ କରିଛନ୍ତି। ଯଦି ପାଇଖାନା ଓ ରାସ୍ତା ନିର୍ମାଣ କରିବାର ଥିଲା, ତେବେ ମନ୍ଦିର ଚାରିପଟେ ବିଶାଳ ଗର୍ତ୍ତ କାହିଁକି କରାଗଲା ବୋଲି ପ୍ରଶ୍ନ ଉଠାଇଛନ୍ତି।